ମୁଁ ଡକ୍ଟର ସୁଭାଶିଷ ଜାମୁଦା। ମୁଁ ଆକ୍ଚୁଆଲି ଏଇ ଗାଁ ପରିସରରୁ ହିଁ ବଢ଼ିକି, ପାଠ ପଢ଼ିକି ଆଗକୁ ଯାଇଛି। ତ ଯେହେତୁ ଏବେ ଗାଁ ଗାଁରେ ହଇଜା ମାତିଛି କି କଲେରା ମାତିଛି, ତ ମୁଁ ଭାବିଲି ଯେହେତୁ ମୁଁ ଏଇ ଗାଁରୁ ହିଁ ବାହାରିଛି, ତ ମୁଁ ଫାଷ୍ଟ ନିଜ ଗାଁ ଲୋକଙ୍କୁ ହିଁ କାହିଁକି ସେବା ଦେବି? ତ ବାହାରେ ତ ସବୁ ଜାଗାରେ ସବୁ ଲୋକଙ୍କୁ ସେବା ସର୍ଭିସ୍ ଦେଉଛି, ବଟ୍ ଆଗେ ଫାଷ୍ଟ ତ ଇନିସିଏଟ୍ ମୋ ଗାଁ ଲୋକଙ୍କଠୁ ଷ୍ଟାର୍ଟ କରିବା କଥା। ତ ସେଇ ଉଦ୍ଦେଶ୍ୟରେ ଆମେ ଆସିଥିଲୁ ଏଇଠି। କମ୍ ସେ କମ୍ ଯେଉଁ ଲୋକମାନେ ଯେଉଁମାନେ ଯାଇପାରୁନାହାନ୍ତି, ମେଡ଼ିକାଲ ଫ୍ୟାସିଲିଟି ଆଭେଲ୍ କରିପାରୁନାହାନ୍ତି, ତ ଆଟଲିଷ୍ଟ ସେଇମାନଙ୍କ ଡୋର୍ ଷ୍ଟେପ୍ରେ ଆଟଲିଷ୍ଟ ଆମେ ପହଞ୍ଚିକି ତାଙ୍କୁ ଘରେ ଘରେ ଆଟଲିଷ୍ଟ ଫ୍ୟାସିଲିଟେଟ୍ କରିପାରିବୁ। ଯେଉଁମାନେ ଲ୍ୟାକିଂ ବିହାଇଣ୍ଡ ରହୁଛନ୍ତି, ଜଷ୍ଟ ଲାଇକ୍ ଏଲ୍ଡରଲି, ଯେଉଁମାନଙ୍କର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ରହୁଛି, ଯେଉଁମାନେ ଠିକ୍ସେ ବୁଝିପାରୁନାହାନ୍ତି, ଆଟଲିଷ୍ଟ ତାଙ୍କୁ ତାଙ୍କ ସରଳ ଭାଷାରେ ତାଙ୍କ ଘର ପାଖରେ, ତାଙ୍କ ଗାଁରେ ଆସିକି ଯେମିତି ତାଙ୍କ କମନ୍ ଲାଙ୍ଗୁଏଜରେ ତାଙ୍କୁ ଏଇ ବାର୍ତ୍ତାଟା ଦେବା ଯେ ହଇଜା କ'ଣ, ତା ପାଇଁ କ'ଣ ଆପଣ ମେଡ଼ିକେସନ୍ ନେବେ କି ତା ପାଇଁ କ'ଣ ପ୍ରିକସନାରୀ ମେଜର୍ ନେବେ, ଆଉ ତା ପାଇଁ ଯଦି ହେଉଛି ତାହେଲେ ଆପଣ ଆଟଲିଷ୍ଟ ଏତିକି ଆୱାର ହେବା କଥା ଯେ ଆପଣ ଘରେ ଆଉ କାହାକୁ ସ୍ପ୍ରେଡ଼ ନ କରୁ, ଆପଣ ଯେମିତି ନିଜ ଲୋକକୁ ନିଜେ କଣ୍ଟ୍ରୋଲ ରଖିପାରିବେ। ଆଉ ଫର୍ଦର ଲୋକଙ୍କୁ ଯେମିତି, ଯେହେତୁ ସମସ୍ତେ ଜାଣିଛନ୍ତି ଗାଁରେ ଗୋଟେ ବୟସ୍କ ଲୋକ ଯଦି କିଛି କହୁଛି ତାହେଲେ ତା କଥା ସମସ୍ତେ ଶୁଣିବେ। ତ ସେଇ ହିସାବରେ ଆଟଲିଷ୍ଟ ଯଦି ଜଣେ ଲୋକ, ବୟସ୍କ ଲୋକ, ମୁରବୀ ଲୋକ ଗାଁରେ କିଛି ଜଣଙ୍କୁ ବାର୍ତ୍ତା ଦେଉଛି, ତ ଆଟଲିଷ୍ଟ ଲୋକ ଏତିକି ଆୱାର ହେବେ ନା ଏମାନେ ବି ଜାଣିଛନ୍ତି ଯେ ୟାଙ୍କ କଥା ଶୁଣିବା କଥା। ତ ସେମାନେ ଆଟଲିଷ୍ଟ ଯେଉଁ ଯେମିତି ବାହାରେ ମାନେ ଡେଲି ରୁଟିନ୍ ପ୍ରାକ୍ଟିସ୍ରେ ଲାଟ୍ରିନ୍ ଯାଉଛନ୍ତି କି ଯାହା ଯାଉଛନ୍ତି, ସବୁ ଫିଲ୍ଡରେ ପ୍ରାକ୍ଟିସ୍ କରନ୍ତି, ସେଇଗୁଡ଼ାକୁ ସେମିତି ମିନିମାଇଜ୍ କରିବେ, ଘରେ ଲାଟ୍ରିନ୍ ୟୁଜ୍ କରିବେ, ତ ଆଉ ହ୍ୟାଣ୍ଡ ୱାଶ୍ କରିବେ, ଆଉ ଯେମିତି କଣ୍ଟାମିନେଟ୍ ଜିନିଷ କି ସ୍ପଏଲ୍ ଆଉଟ୍ ଜିନିଷ ଗୁଡ଼ାକ ୟୁଜ୍ କରିବେନି ରିକରେଣ୍ଟଲି। ତାହାଦ୍ୱାରା ଏଇଟା ମାପିବାରେ ମାନେ ବ୍ୟାପିବାରେ ଆହୁରି ଆଗକୁ ଆଗକୁ ବଢ଼ିଥାଏ। ତ ସେଇତିକି ଜିନିଷ ଆଟଲିଷ୍ଟ ପ୍ରିଭେଣ୍ଟ କରିପାରିବେ। ତ ସେତିକି ଆୱାର କରିବା ପାଇଁ ଆଜି ଆମେ ଆମ ଏଇ ଗାଁକୁ ଆସିଥିଲୁ। ଆଉ ଦ୍ୱିତୀୟ ଜିନିଷ ହେଉଛି ଲୋକଙ୍କୁ ୟା ସହିତ ଏବେ ସନଷ୍ଟ୍ରୋକ୍ର ସିଜନ୍ ଥିଲା, ବର୍ଷା ହେଉଛି, ପୁଣି କେତେବେଳେ ବିଜୁଳି ମାରୁଛି, ତ ସେଇଥିପାଇଁ ଲୋକଙ୍କୁ ଫ୍ରିରେ ଆମେ ଛତା ବି ବାଣ୍ଟିବାକୁ ଆସିଛୁ। ଯେଉଁମାନଙ୍କ ଆମର ଇନିସିଏସନ୍ ଥିଲା ଯେ ଆଟଲିଷ୍ଟ ଏତିକି କଥା ବୁଝେଇଲା ପରେ ଆମେ ଚାହୁଁଛୁ ଯେ ଲୋକଙ୍କୁ ତାଙ୍କ ଭାଷାରେ ହିଁ ପଚାରିବୁ ଯେ ସେମାନେ ଏଇ ଜିନିଷଟାକୁ ସରଳ ଭାବରେ ବୁଝିଛନ୍ତି ନା ନାହିଁ। ତ ତାଙ୍କର ବି ସେ ଓପିନିଅନ୍ ନେବୁ। ଯଦି ସେମାନେ ବୁଝୁଛନ୍ତି, ତାପରେ ଆମେ ତାଙ୍କୁ ଗୋଟେ ଉତ୍ସାହନ ପ୍ରଦାନ କରିବା ହିସାବରେ ଆମେ ତାଙ୍କୁ ଗୋଟେ କନସୋଲେସନ୍ ପ୍ରାଇଜ୍ ହିସାବରେ ଛତା ବି ଗୋଟେ ଗୋଟେ ଦେଉଛୁ। ଆମେ ସାଙ୍ଗରେ ORS ସାଚେଟ୍ ବି ଆଣିଛୁ, ମେଡ଼ିକେସନ୍ ବି ଆଣିଛୁ, ପ୍ଲସ୍ ହ୍ୟାଣ୍ଡ ୱାଶ୍ କରିବା ପାଇଁ ସାବୁନ ବି ବାଣ୍ଟୁଛୁ। ଆଉ ଯେତିକି ଆମ ସମ୍ବଳରେ ହେବ ସେତିକି କରୁଛୁ। ଆଉ ଯେତିକି ସେମାନେ ସରକାରଠୁ ବି ମାନେ ଆଗକୁ ସୁବିଧା ପାଇପାରିବେ, କେଉଁଠି କେଉଁଠି ଆଭେଲେବୁଲ୍ ଅଛି, ତା ବିଷୟରେ ବି ଆମେ ତାଙ୍କୁ ଜଣାଉଛୁ। ଆମେ ନିଜ ତରଫରୁ ହିଁ କରୁଛୁ। ବିଶେଷ କରି ଆମେ ଯେଉଁମାନେ 5-6 ଜଣ, ଆମେ ଯେଉଁମାନେ ପିଲାମାନେ ଚାକିରି କରୁଛନ୍ତି, ତ ତାଙ୍କ ତରଫରୁ ଆମେ ଗୋଟେ ଗ୍ରୋ ଟୁଗେଦର ଅର୍ଗାନାଇଜେସନ୍ କରୁଛୁ। ତ ଆଟଲିଷ୍ଟ ଆମ କମ୍ୟୁନିଟିରେ ଗ୍ରୋ ଟୁଗେଦର ମାନେ ହେଉଛି ଯେ ଗ୍ରୋ ଟୁଗେଦର, ଆମେ ଯେଉଁମାନେ ପାଠଶାଠ ପଢ଼ିକି ପଳେଇ ଯାଇଛୁ, ତା ମାନେ ନୁହେଁ ଯେ ଆମେ ଖାଲି ଛାଡ଼ିକି ଯିବୁ ବୋଲି। ପ୍ଲସ୍ ଆମେ ସମସ୍ତଙ୍କୁ ସାଙ୍ଗରେ ଏକା ସାଙ୍ଗରେ ନେଇକି ବଢ଼ିବୁ। ତ ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ଗ୍ରୋ ଟୁଗେଦର ଅର୍ଗାନାଇଜେସନ୍ କରିଛୁ। ଆଉ ଆମେ ଚାହୁଁଛୁ ଯେ ୟା ଦ୍ୱାରା ସମସ୍ତେ ବିକଶିତ ହୁଅନ୍ତୁ, ଆଉ ଆମଠୁ ପ୍ରେରିତ ହେଇକି ଯେଉଁମାନେ ଗାଁରେ ବି ପିଲାମାନେ ଆଗକୁ ବଢ଼ୁଛନ୍ତି, ସେମାନେ ବି ଧୀରେ ଫ୍ୟୁଚରରେ ଯଦି କିଛି ପ୍ରସ୍ପର କରୁଛନ୍ତି, ତ ସେମାନେ ବି ଗାଁ ଲୋକଙ୍କ ପାଇଁ ଏକା ସାଙ୍ଗରେ ମିଶିକି ସମସ୍ତଙ୍କୁ ବଢ଼େଇବାକୁ ଚେଷ୍ଟା କରିବେ।
ମୂଳ ଲକ୍ଷ୍ୟ କ'ଣ?
ମୁଁ ସନ୍ତୋଷ କୁମାର ହେବ୍ରୁ, ଗ୍ରୋ ଟୁଗେଦରରୁ ବିଲଙ୍ଗସ୍ କରୁଛି। ଗ୍ରୋ ଟୁଗେଦର ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ମାନେ ଗାଁ ଗାଁ ଯାଇକି ଡୋର୍ ଷ୍ଟେପ୍ ସର୍ଭିସ୍ ପ୍ରୋଭାଇଡ଼ କରେ। ଯାହା
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆପଣଙ୍କର?
ଆଜିର ଡାଇରିଆ ଉପରେ ସଚେତନା ଜଣାଇବା ହେଲା। ତାପରେ ଆଉ ତା ସାଙ୍ଗକୁ ଆମେ ଛତା ବି ବଣ୍ଟନ କରୁଛୁ।
ଆଜି କୋଉ ଜାଗାରେ ସାର୍ ଛତା ବଣ୍ଟନ କରାଗଲା?
ଏଟା କୈବଲଗାଡ଼ିଆ, ଦକ୍ଷିଣ ପଶି। ଦାନଗଦି ବ୍ଲକ।
କେତେ ଲୋକଙ୍କୁ ଛତା ବଣ୍ଟନ କରାହେଲା ଆଉ କ'ଣ ସଚେତନ ବାର୍ତ୍ତା ଦିଆହେଲା?
ମିନିମମ୍ ଆଭରେଜ ରଖିଛୁ 50 ଜଣଙ୍କୁ ନିହାତି ଦେବୁ ବୋଲି।
ଲୋକଙ୍କୁ କ'ଣ ସଚେତନ କରେ?
ଲୋକଙ୍କୁ ସେ କେମିତି ନିଜକୁ ଏଇ ହଇଜାରୁ ସେ ଯେମିତି ଟିକେ ପ୍ରିଭେଣ୍ଟ ହେଇପାରିବେ।